ତ ପିଲାମାନେ, ମୋଷ୍ଟ ଅଫ୍ the time ଏଣ୍ଟ୍ରାନ୍ସରେ ଆମର ଏମିତି ଫିଗର ବେସ୍ଡ କୋଶ୍ଚିନ୍ ପଡ଼େ। ଏମିତି ଗୋଟେ ଫିଗର ଦେଇଥିବ, "The given below figure is a typical dicot embryo." ଏଇଟା ଗୋଟେ ଦୁଇ ବୀଜ ପତ୍ରୀ ଭ୍ରୂଣ। ତାହେଲେ what do A, B and C represent respectively? ତାହେଲେ ଦେଖ, ଫାଷ୍ଟ ଖାଲି ଦେଇଦେଇଛି, ଗୋଟେ ପାର୍ଟର ନାଁ ଲେଖିଦେଇଛି ରୁଟ୍ କ୍ୟାପ୍ ଏବଂ ଏଇଟାକୁ ସେ କହିଛି ଅଲରେଡ଼ି ଏଇଟା ଗୋଟେ ଡାଇକଟ୍ ଏମ୍ବ୍ରିଓ। ତୁମେ ଏମିତିଆ ପିକ୍ଚର ନିହାତି ଭାବରେ ବହିରେ ଦେଖିଥିବ। ତାହେଲେ ପଚାରିଛି ଏ କ'ଣ ହେବ, ବି କ'ଣ ହେବ, ସି କ'ଣ ହେବ। ଦେଖ କେମିତି କୋଶ୍ଚିନ୍ ଦେଇଛି, ଅପସନ୍ ଦେଇଛି। ଅପସନ୍ ଏରେ ଦେଇଛି ରାଡିକିଲ୍ ପ୍ଲ୍ୟୁମୁଲ୍ କଟିଲେଡନ୍, ଦୁଇରେ ଦେଇଛି ହାଇପୋକଟାଇଲ୍ କଟିଲେଡନ୍ ପ୍ଲ୍ୟୁମୁଲ୍, ତିନିରେ ଦେଇଛି ରାଡିକିଲ୍ ପ୍ଲ୍ୟୁମୁଲ୍ ହାଇପୋକଟାଇଲ୍, ଚାରିରେ ଦେଇଛି ପ୍ଲ୍ୟୁମୁଲ୍ ରାଡିକିଲ୍ କଟିଲେଡନ୍। ତ ଦେଖ କ'ଣ ହେବ ଏଇଟା ଏ, ବି, ସି। ଚିତ୍ରଟା ଭଲ କି ଦେଖ। ଦେଖ, ଆନ୍ସର୍ ହେବ ରାଡିକିଲ୍। ଏଟା ହେବ ତୁମର ରାଡିକିଲ୍, ବିଟା ହେବ ପ୍ଲ୍ୟୁମୁଲ୍, ସିଟା ହେବ ହାଇପୋକଟାଇଲ୍। ହେଲା, ଆଉ ଥରେ କହିଦେଉଛି, ଏଟା ହେବ ରାଡିକିଲ୍, ତଳ ପାର୍ଟଟା ରୁଟ୍ କ୍ୟାପ୍ର ଉପରଟା ହେବ ରାଡିକିଲ୍, ତାପରେ ବିଟା ହେବ ପ୍ଲ୍ୟୁମୁଲ୍ ମଝି ପାର୍ଟଟା ଏବଂ ସିଟା ହେବ ହାଇପୋକଟାଇଲ୍।